ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ। ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସହ ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏମ୍ସରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା ଜାରି ହୋଇଛି। 15 ତାରିଖରେ ରାଷ୍ଟ୍ରପତି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ପରେ ରେଭେନ୍ସା ବାଳିକା ବିଦ୍ୟାଳୟ ଓ ଶାରଳା ସାହିତ୍ୟ ସଂସଦର କାର୍ଯ୍ୟକ୍ରମରେ ସାମିଲ ହେବେ। ରାଷ୍ଟ୍ରପତି ଭୁବନେଶ୍ୱର ସମେତ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଜୁଲାଇ 15 ତାରିଖ ସନ୍ଧ୍ୟାରେ ନୂଆଦିଲ୍ଲୀ ଫେରିଯିବେ। ମୁଁ କ'ଣ କହିବି? ସୁନୀଲ ନାୟକ ରହିଛନ୍ତି ପ୍ରତିନିଧି ଏୟାରପୋର୍ଟ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏବଂ ରଶ୍ମିତା ଅଛନ୍ତି ଏମ୍ସ ପରିସରରେ। ସୁନୀଲ, ପ୍ରଥମେ ଆପଣ କୁହନ୍ତୁ ଯେ ସେଠି କ'ଣ ବ୍ୟବସ୍ଥା ବର୍ତ୍ତମାନ, କାରଣ ସମୟ ପାଖେଇ ଆସିଲାଣି, ରାଷ୍ଟ୍ରପତି ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ।
ନିହାତି ଭାବରେ ମନୋଜ, ଦେଖନ୍ତୁ, 2 ଦିନିଆ ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତିଙ୍କର ଏବଂ ବ୍ୟାପକ ବ୍ୟବସ୍ଥା କମିଶନରେଟ୍ ପୋଲିସ ହଉ, ରାଜ୍ୟ ପୋଲିସ ପ୍ରଶାସନ ହଉ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଛି। ସିଧାସଳଖ ଦୃଶ୍ୟ ଦେଖେଇବୁ ଆମେ ଆପଣଙ୍କୁ। ଇଏ ହେଉଛି ଏୟାରପୋର୍ଟ ପରିସରର ଦୃଶ୍ୟ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପାଇଁକି କୋଭଳି ଭାବରେ ନୃତ୍ୟ ପରିବେଷଣ କରାଯାଉଛି। ଏଠି ଆପଣ ଦେଖିପାରୁଥିବେ, ପାରମ୍ପରିକ ନୃତ୍ୟ ଏବଂ ଗୀତ ପରିବେଷଣ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯାହା ସୂଚନା ଅଛି, ଆପଣ ଦେଖିପାରୁଥିବେ କମାଣ୍ଡୋ ମାନେ ଆସୁଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, ଆମେ ସିଧାସଳଖ ଦେଖାଉଛୁ। ପୋଲିସ ଡିଜି ଆସିଛନ୍ତି, କମାଣ୍ଡୋ ଆସିଛନ୍ତି, ପୋଲିସ କମିଶନର ଆସିଛନ୍ତି, ଆଡ଼ିସନାଲ ପୋଲିସ କମିଶନର ଆସିଛନ୍ତି, ଭୁବନେଶ୍ୱର ମେୟର ମଧ୍ୟ ପହଞ୍ଚିଛନ୍ତି। ତା ସହିତ ଇଏ ନୃତ୍ୟ। ଆଉ ଯାହା ସବୁଠୁ ବଡ଼ ସୂଚନା ଆସୁଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତି ପହଞ୍ଚିବାର ସମ୍ଭାବନା ରହିଛି। ଯାହା ସୂଚନା ଅଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବେ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା। ଇଏ ଦୃଶ୍ୟ ଦେଖୁଛନ୍ତି, ଜଣକ ପରେ ଜଣେ ପଦାଧିକାରୀ ଆସୁଛନ୍ତି, ଯେହେତୁ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯେଉଁଭଳି ଭାବରେ ମଧ୍ୟ ଚାଲିଛି, ସେ ନେଇ ବ୍ୟାପକ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେଠି ଆଡ଼ିସନାଲ ଡିସିପି ମଧ୍ୟ ସେଠି ମୁତୟନ ହୋଇଛନ୍ତି। ଇଏ ଦେଖୁଥିବେ, ଇଏ ହେଉଛି ପାଇଲଟିଂ ଗାଡ଼ି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି। ଇଏ ତାଜା ଏକ୍ସକ୍ଲୁସିଭ ଚିତ୍ର ଆପଣ ଯାହା ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ମୋହନ ଚରଣ ମାଝୀ ମହୋଦୟ ଏଠି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ତାଙ୍କର କାରକେଡ୍ ରହିଛି ଏବଂ ଡିଗ୍ନିଟାରିଜ୍ ଅଛନ୍ତି, ପଦାଧିକାରୀ ମଧ୍ୟ ସାମିଲ ଅଛନ୍ତି। ଯାହା ଆମେ ଆପଣଙ୍କୁ କହୁଥିଲୁ, ଇଏ ସୂଚନା, ବଡ଼ ସୂଚନା ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଆସି ପହଞ୍ଚିବେ ଏବଂ ସେଥିପାଇଁ ଇଏ ସମସ୍ତ ପ୍ରସ୍ତୁତି ସରିସାରିଛି ଏବଂ ୱେଲକମିଂ ପାଇଁକି ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ police DG, police commissioner, additional police commissioner, Bhubaneswar DCP ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁକି ଆପଣ ଦେଖିପାରୁଥିବେ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଉଛି। ପାରମ୍ପରିକ ବାଦ୍ୟ ସହିତ ଗୋଟିଏ ସରାଉଣ୍ଡ କରାଯାଇଛି, ଗୋଟିଏ କାରକେଡ୍, ସ୍ପେଶିଆଲ କାରକେଡ୍ କରାଯାଇଛି, ଯେଉଁପଟେ ଚାରିପଟରେ ସେମାନେ ଅଛନ୍ତି ଏବଂ ଇଏ ଦେଖୁଥିବେ କିଭଳି ଭାବରେ ନୃତ୍ୟ ପରିବେଷଣ କରାଯାଉଛି, welcome କରାଯାଉଛି, ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ସେଥିପାଇଁ କି ଆପଣ ଦେଖିପାରୁଥିବେ କମାଣ୍ଡୋଜ ମାନେ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏଠି ଅଛନ୍ତି, ଫାୟାର ବ୍ରିଗେଡର ୟୁନିଟ୍ ଏଠି ଅଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତ ଆପଣ ଦେଖିପାରୁଥିବେ ମହିଳାମାନଙ୍କର ସୁଅ ଛୁଟିଛି। ଯେହେତୁ ମହିଳା ରାଷ୍ଟ୍ରପତି, ତେଣୁକରି ତାଙ୍କୁ ୱିଶ୍ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ କି ଗୋଟିଏ ଝଲକ ଦେଖିବା ପାଇଁ କି ମହିଳାମାନଙ୍କର କୋଭଳି ଭାବରେ ଭିଡ଼, ସ୍ୱତଃପ୍ରତ ଭାବେ ମହିଳାମାନେ ଏଠି ଭିଡ଼ ଜମାଇଲେଣି। ତେଣୁ ସେଠି ମଧ୍ୟ ଆଣ୍ଟି ସାବୋଟେଜ୍ ଟିମ୍ ଅଛନ୍ତି। ଇଏ ଦେଖିପାରୁଥିବେ, ଆଣ୍ଟି ସାବୋଟେଜ୍ ଟିମ୍ ଅଛନ୍ତି, ଯେଉଁମାନେ କି ସବୁକୁ ଯାଞ୍ଚ କରିସାରିଛନ୍ତି ଏବଂ କଣ୍ଟିନ୍ୟୁ ମଧ୍ୟ କରୁଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ ଆମେ, କାରଣ ସ୍ପେଶାଲ ଯେଉଁ ସିକ୍ୟୁରିଟି ଭିତରେ ଅଛି, ଆମେ ତା ଭିତରକୁ ଯାଇପାରୁନାହୁଁ, ବାରଣ ଅଛି। ତେଣୁକରି ଗୋଟିଏ ମ୍ୟାପିଂ କରାଯାଇଛି, ସେଇ ସର୍କଲରେ ସେମାନେ ଚେକ୍ଡ ଅଛନ୍ତି, ତେଣୁକରି ସେଇ ଜାଗାରେ
ବିଲକୁଲ ସୁନୀଲ, ଏବେ ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କର ଆସି ପହଞ୍ଚିବାକୁ ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଆପଣ ସୂଚନା ରଖୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆସନ୍ତୁ ଏମ୍ସ ଯିବା। ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ରାଷ୍ଟ୍ରପତି ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ପହଞ୍ଚିବେ। ରଶ୍ମିତା ସେଠି ରହିଛନ୍ତି। ରଶ୍ମିତା, ସେଠିକାର କ'ଣ ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ଏବଂ ଖୁବ୍ ଶୀଘ୍ର ବର୍ତ୍ତମାନ ରାଷ୍ଟ୍ରପତି ଆସିକି ଏଠି ପହଞ୍ଚିବେ ଏବଂ ଏଥିପାଇଁ ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାରର ରହିଛି ଇଚ୍ଛା ଯେ ସେମାନେ ରାଷ୍ଟ୍ରପତିଙ୍କ ହାତରୁ ଆଜି ଡିଗ୍ରୀ ହାସିଲ କରିବେ ବା ଯେଉଁମାନଙ୍କୁ ସ୍ୱର୍ଣ୍ଣ ପଦକ ମଧ୍ୟ ମିଳୁଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏମ୍ସର ଯେଉଁ ଅଡିଟୋରିୟମ ଅଛି, ଏଇଠି କାର୍ଯ୍ୟକ୍ରମ ରହୁଛି। ଯେତିକି ସମାବର୍ତ୍ତନ ଉତ୍ସବ ପାଇଁ ଯେଉଁ ପିଲାମାନେ ଆସିଥିଲେ, ସେମାନେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଯାଉଛନ୍ତି, କାରଣ ଆଜି ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ଦିନ। ଏଇ ଦିନରେ ସମସ୍ତେ ଅପେକ୍ଷା କରିକି ଥାଆନ୍ତି ଯେ କେତେବେଳେ ତାଙ୍କୁ ତାଙ୍କର ଡିଗ୍ରୀ ମିଳିବ, କାରଣ ବର୍ଷ ଯେଉଁ 4 ବର୍ଷ 5 ବର୍ଷର ଯେଉଁ କୋର୍ସ ଏଠି ବର୍ତ୍ତମାନ କରାଯାଉଥିଲା ମେଡିକାଲ କ୍ଷେତ୍ରରେ, ଯେଉଁମାନେ ପିଜି କରୁଥିଲେ ତାଙ୍କ ପାର୍ଟରେ ମଧ୍ୟ। ତ ଆପଣ ଦେଖୁଛନ୍ତି ଯେତେ ଉତ୍ସାହ ମଧ୍ୟ ରହିଛି, ଫ୍ୟାମିଲି ମେମ୍ବର୍ସ ମଧ୍ୟ ଅଛନ୍ତି। सर, आप लोग कितने एक्साइटेड है आज फिर राष्ट्रपति के हाथ से आप लोगों को डिग्री या फिर गोल्ड मेडल मिलने वाला है?
यस, हम काफ़ी एक्साइटेड है। ये पहली बार जो है वो मेरा कॉन्वोकेशन में मैं पार्टिसिपेट हो रहा हूँ, तो उसके लिए काफ़ी एक्साइटमेंट है।
सर, आप एमबीबीएस हैं या पीजी?
मैं उससे भी आगे एक स्टेप, एमसीएच।
एमसीएच में। तो मैम, आप कितनी एक्साइटेड है, क्योंकि ये चीज कहते हैं ना कि परिवार के लिए सबसे खास दिन होता है।
हाँ, यस, it's very special, मतलब बहुत स्पेशल है मेरे लिए भी, इसीलिए हम इधर आए आज और प्रेसिडेंट भी आने वाले हैं तो काफ़ी एक्साइटेड है।
तो सबसे बड़ी बात होती है कि प्रेसिडेंट के हाथ से मिलना, ये चीज हमेशा हर कोई चाहता है कि प्रेसिडेंट के हाथ से।
वो हमेशा एक याद रह जाएगी ना, वो फोटो जो आएगा वो हमेशा याद रहेगा हमको।
ତ ଦେଖୁଥିଲେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଆସିବାର ସମୟ ଯେହେତୁ ପାଖେଇ ଆସିଗଲାଣି, ସେଥିପାଇଁ ଯେଉଁ ସମାବର୍ତ୍ତନ ଉତ୍ସବରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଅପେକ୍ଷାରେ ଅଛନ୍ତି। ତାଙ୍କର ପରିବାର ବର୍ଗଙ୍କ ଭିତରେ ମଧ୍ୟ ଗୋଟେ ଏକ୍ସାଇଟମେଣ୍ଟ ମଧ୍ୟ ରହିଛି। ଆମେ ପଚାରିବା ଆହୁରି କିଛି ଛାତ୍ରଙ୍କୁ। ଆପଣଙ୍କୁ आप कहाँ से आए हैं?
Exactly, I am from UP, Uttar Pradesh.
तो आज का दिन बहुत खास है आपके लिए और थोड़ी देर में राष्ट्रपति जी आके पहुंचेंगे, आप लोग को डिग्री प्रदान करेंगे। कितने एक्साइटेड हैं आप लोग?
I'm really very excited. Like AIIMS has taught us a lot of things. Like as the name said, it is all India. So like we have a lot of diversity here. Everyone comes and learns, and most important, they have a standard of treatment. They tell us कि patient से डील कैसे करें, पेशेंट को क्या मतलब they have their own pains and understanding and having an empathy towards the patient is a very important thing that AIIMS has told us. It is also a research institute. So like we have learned besides understanding the pain and treating them, the knowledge, the standard of knowledge, the standard of protocols they have set, and also it's a very research institute, so the professor are also very talented. So like they are very
ବିଲକୁଲ। Rasmita, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଏପଟେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ବ୍ୟାପକ ପ୍ରସ୍ତୁତି, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଏପଟେ ଏମ୍ସ ପରିସରରେ ମଧ୍ୟ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଯେ ସମସ୍ତେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଯେ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବେ, ତାଙ୍କ ପରିବାର ଲୋକେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ସେତିକି ଉତ୍ସାହିତ ରହିଛନ୍ତି, ସମସ୍ତଙ୍କ ମୁହଁରେ ସେଇ ଖୁସି ରହିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଏବଂ ରଶ୍ମିତା।